ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଆଉ ସୋନି ଇଟା ଡ୍ୟୁଟି ସବୁ ସାରଲୁ ଆଉ ଭାବଲୁ ଯୋଉ ଟିକେ ପାର୍କ ଆଡ଼େ ବୁଲିକିନା ଆସ୍ମା ବୋଲିକରି, ଆଉ ଦୁଇ ଜଣ ଇଟା ପାର୍କ ଆଡ଼େ ଆମେ ବୁଲି ଆସିଛୁଁ। ତ ଚାଲୁନ୍ ଭିତରକେ ଯିମା, ଭିତରେ କାଣା କାଣା ସବୁ ଅଛେ ପାର୍କରେ ନୂଆ ନୂଆ ସବୁ ମୁଇଁ ଆପଣମାନଙ୍କୁ ଗୁଟେ ଗୁଟେ କୁ ଡିଟେଲ୍ସ ଦେଖାମି। Baby girl, beautiful girl. ଏଇଟା କରୁଛନ୍ ଭିଡ଼ିଓ।
ଏଡିଟ୍ କରୁଛୁ।
ତ ଆମେ ଦୁଇ ଜଣ ଏଇଟା ପାର୍କ ଭିତରକେ ଏଣ୍ଟ୍ରି କନୁ। ଫାର୍ଷ୍ଟ ଆମେ ଯିବା ଦେଖବାର୍ ଲାଗି ପିକକ୍ ଏ। ପିକକ୍ ଦୁଇଟା ଅଛନ୍, ଗୋଟେ ମୟୂରୀ ଆଉ ଗୋଟେ ମୟୂର, ଦୁଇଟା ଅଛନ୍। ହ୍ୟାଲୋ ଗାଇସ୍, ତ ଡ୍ୟୁଟି ସରିଗଲା ବେଲେ ଆମେ ଟିକେ ଆସିଲୁ ପାର୍କ ଆଡ଼େ ବୁଲି। ତ ଚାଲୁନ୍ ଦେଖମା ପାର୍କ ଭିତରେ କାଣା କାଣା ସବୁ ନୂଆ ବନା ହେଇଛେ, କେତେ କେତେ ସବୁ ପଶୁ ପକ୍ଷୀମାନେ ଆସିଛେ। ମୁଇଁ ଆପଣମାନଙ୍କୁ ଏବେ ଗୁଟେ ଗୁଟେ ଡିଟେଲ୍ସ ଦେଖାମି। ଆଉ ଏଇଟା ହଉଛନ୍ ଶ୍ରେଣୀ madam, after a long time.
Hi guys.
ଅଛେ ମୟୂର ମାନେ, ଆଉ ହେନେ ବସିଛନ୍ କିଏ କିଏ ଅଲରେଡ଼ି। ଆଉ ଏଇଟା ହଉଛନ୍ ଆମର ସୋନି। ଡ୍ୟୁଟି ସରିଗଲା ବେଲେ ଆମେ ଭାବଲୁ, ହଁ ଚାଲୁନ୍ ଟିକେ ଆଜି ପାର୍କ ଦେଖି ଦେଇକିନା ପଲାମା। ଆଉ ଆଜି ତ ଗେଟ୍ ଖୋଲା ହେଇଛେ, ଆପଣମାନେ ଜାଣିଥିବେ, ପ୍ରାୟ ଲୋକ ପେପରରେ ବି ବାହାରିଥିଲା। ଏখাନେ ଦୁଇଟା ମୟୂର ଆଉ ମୟୂରୀ ଦୁଇଟା ଅଛନ୍, କେତେ ସୁନ୍ଦର ସୁନ୍ଦରଟା। କାଇଁ ଗଲା ଗୁଟେ? ଇଏ ସିଆଡ଼େ ହ୍ୱାଇଟ୍ କଲର ବତକ ବି ଅଛି କେନ୍?
ଏଇଟା ମୟୂର, ଏଇଟା ମୟୂରୀ।
ଏଇ ଦିଦି।
ଏଇଟା ସୁନ୍ଦରଟା। ହେଟା ଜେଣ୍ଟସ, ଏଇଟା ଲେଡିଜ।
କେନ୍ଟା ଲେଡିଜ?
ଏଇଟା କଲାଟା।
ଆରେ ବାପ ରେ!
ହେ ସୁନ୍ଦରଟା ନା କେ? ଚୁଲ୍ ନା?
ହେ ସୁନ୍ଦରୀ, ହେଟା ଲେଡିଜ ହେ?
ଜେଣ୍ଟସ।
ହେ ସୁନ୍ଦରୀ ଜେଣ୍ଟସ ଏଟା?
ହଁ, ଜେଣ୍ଟସ ମାନେ ସୁନ୍ଦର ଥିସନ୍।
ଆଉ ଇ କାଁ ହେଲା ଯେ?
ଲେଡିଜ।
ଏଇଟା ଲେଡିଜ ଇଏ କରି କେନ୍ତା ନା ଦିଶୁଛେ କା?
ହଁ,
ଟିକେ ଲେଡିଜ ମାନେ ତାହେଲେ ଭଲ୍ ନାଇଁ ଦିଶବାର ମୟୂର।
ହଁ।
ଜେଣ୍ଟସ ମାନେ ଭଲ୍ ଦିଶୁଛନ୍।
ମୟୂର ଲେଡିଜ ଭଲ୍ ଦିଶେ। ଇ ଜେଣ୍ଟସ ଭଲ୍ ଦିଶେ। ହେଟା ଜେଣ୍ଟସ।
ମେଲ୍ ଭର୍ସନ ହେଲା। ତ ଏଇଟା ଏଠାନେ ବତକ ରଖାହେଇଛି ଦୁଇଟା, ସେ ସାଇଡରେ ଦୁଇଟା ପିକକ୍ ହେ। ଚାଲୁନ୍ ଫିସ୍ ମାନେ ଦେଖମା।
ମାନଙ୍କୁ ଦେଖିବୁ, ମାଛ ନୁ, ପକ୍ଷୀମାନେ।
ତମେ ତ ପହଲା ସେ କାଉ ଲେଖେନ୍ ଲଢ଼ିଛ। ଏଇନେ ଥିଲେ ବା, ଗତ ଥର ମୁଇଁ ଆସିଥିଲି ଯେ।
ଏଇଟା ହେଲା ପକ୍ଷୀମାନେ।
ହଁ। ତ ଏଇଟା ହଉଛେ ପକ୍ଷୀମାନେ, ଏଠାନେ ଟୋଟାଲ ଜଣା ନାଇଁ ପଡ଼ବାର୍, ଭିତରେ ରହିଯାଇଛନ୍। ଆଉ ଏଇଟା ବାଉଣ୍ଡ୍ରି ଦିଆ ହେଇଛେ, ତ ଦୂରୁ ଏନ୍ତା ଦେଖାଯାଉଛନ୍। ନେଚୁରାଲି ବହୁତ ସୁନ୍ଦର ଦେଖାଯାଉଛନ୍। ଦେଖ, ମାଠିଆ ମାନକେ ସଜା ସଜି ରଖା ହେଇଛେ। ତାରପରେ ଏଇଟା ହଉଛି ଶୋ ଗଛ ମାନେ ଲଗା ହେଇଛେ। ବଣ ପକ୍ଷୀ ମାନେ ପରେ ଏଇଟା ସୋନି ମ୍ୟାଡାମ କହୁଛନ୍ ବଣ ପକ୍ଷୀ। ତାପରେ ଏଇଟା ଆସିଗଲା ଫିସ୍। ଆରେ ବାପରେ, ସୁନ୍ଦର ଦେଖାଯାଉଛି ନାଇଁ? ଜମ୍ପ କରିକି ଯାଇପାରମା ପାଖେ?
କିନ୍ତୁ ତାଲା ଦିଆ ହେଇଛି। ଜମ୍ପ କରିପାରିବ, ପ୍ୟାଣ୍ଟ ଇଏ ହେଇଯିବ।
ୱାଓ, ବଢ଼ିଆ ଦେଖାଯାଉଛି ନାଇଁ? ଐରାବତ, ହାତୀ। ତାପରେ ଏଇଟା ହଉଛି ଗୋଲ୍ଡେନ ଫିସ୍, ଦୁଇଟା ନା ଅଛନ୍ ନା?
ଗୋଟିଏ ଅଛି।
ଗୋଟେ ନା? ଓ ହଁ, ସରି। ରିଫ୍ଲେକ୍ଟ। ଗୁଟେ ନ ଅଛେ, ବାକି ମୁଇଁ ଭାବିଲି ଦୁଇଟା ହଉଛେ ବୋଲି ନା। ଠିକ୍ ଅଛେ। ତାପରେ ଆମେ ଦୁଇ ଜଣ ଆସିଲୁ ଗାର୍ଡେନ ଏରିଆକେ। ଚାଲୁନ୍ ଦେଖମା ଭିତରେ ପଶିକରି କାଣା କାଣା ସବୁ ନୂଆ ନୂଆ ଫୁଲ ଗଛ ମାନେ ଲଗା ହେଇଛେ ଯେ।
ଆଉ ଆମେ ତ 2 ବରଷ ହଉଛେ।
ରୋପୱେ ଯାଉଛି ଆସୁଛେ ନା, ଏବେ ଏଲାଉ ହେଲା କାଁ ପବ୍ଲିକ ଉପରେ?
ଖାଲି ତ ଯାଉଛି। ହଁ, ଏଟା ହେଲାନ।
ହଁ, ଏବେ ଏଲାଉ ହେଇଗଲା। ଦେଖ, ଗୋଟେ ଦୁଇଟା ଯାଉଛି ଆଉ ଦୁଇଟା ଆସୁଛି ନି। ଚલો ଭିତରକୁ ଯିମା, ଟିକେ ଦେଖମା। ତ ଦେଖୁନ୍ କେତେ ସୁନ୍ଦର ନଜାରା ପୁରା ଆସିଛେ ପାର୍କର। ରୋପୱେ ବି ଅଛେ ଆଉ ଇଆଡ଼େ ଏଇଟା ସବୁ ଗାର୍ଡେନ ମାନେ ଅଛେ। ଚାଲୁନ୍ ଭିତରକେ ଯିମା ଏବେ। କହିତେ ଚାଲ ସବୁ ଜିନିଷ ଗୋଟେ ଗୋଟେ କରି, କେନ୍ କେନ୍ଟା କାଣାଟା ଗେଟ୍ ହେ।
उद्यान गेट। अभी हम एंटर करने जा रहे हैं उद्यान गेट पर। अरे नहीं, उड़िया हिंदी मिक्स करके दीजिए।
कोई बात नहीं, चलेगा, जो भी आप बोलो, जो।
संबलपुरी भी चलेगा तो?
हाँ, सब लैंग्वेज चलेगा इधर। संबलपुरी तो ज़्यादा चलेगा, दौड़ेगा। It's okay. हाँ, कोई बात नहीं, सब लैंग्वेज चलेगा इधर। हिंदी, इंग्लिश, जो भी आपको आती है या आता है, क्या बोलूँ।
रश्मि दीदी के साथ है।
रश्मि दीदी, वो अभी ड्यूटी नहीं, उनका बी शिफ्ट है।
उनका बी शिफ्ट।
अच्छा, तो वो अभी आएंगे नहीं?
अभी आएंगे।
ठीक है, तो
उनका यहाँ नहीं है, उनका ओपन है।
ठीक है, इनका नाम बताओ।
ये है
नेहरू, चाचा नेहरू।
हाँ, जवाहरलाल नेहरू।
ତ ଏଠାନେ ଏଇଟା ଜବାହରଲାଲ ନେହେରୁଙ୍କର ତାଙ୍କର ଷ୍ଟାଚୁ ବନା ହେଇଛେ। ଆଉ ଏଇଟା ହଉଛି ମାନେ ଗାର୍ଡେନ ଟାଇପର, ଯେନ୍ ଫ୍ଲାୱାର୍ସ ମାନେ ବେଶୀ ଅଛି ସେ ସାଇଡରଟା। ଆଉ ସିଆଡ଼କେ ଯିବେ ଆପଣମାନେ ଯଦି, ତ ସେ ସାଇଡ଼୍ ଆପଣମାନେ ଖେଲବାଟା ମାନେ ଅଛି, ଯେନ୍ଟାକି ହେଲା ଆମର ଦୁଲି ଦୁଲା, ଏଇଟା ମାନେ ଜିନିଷ ମାନେ ଅଛି ସବୁ।
ହୀରାକୁଦ ଡ୍ୟାମ୍ ସବୁ ଇନାଗୁରେସନ।
ତାପରେ ଭିତରକେ ଟିକେ ଯିମା, ଦେଖ କାଣା ଅଛି। ଇନେ ଖାଲି ଓନ୍ଲି ବସବାର୍ ଲାଗି ଅଛି। ଆଉ ଏଇଟା ହଉଛି ମାନେ ଗୋଟେ ଡିଜାଇନ ସୁଇମିଂ ପୁଲ୍ ଟାଇପର ହୋ। ୱାଓ। ତ ଏଇଟା ହଉଛେ ଗୋଲାପ ଉଦ୍ୟାନ ନମ୍ବର 1। ଇନେ ଖାଲି ଓନ୍ଲି ଗୋଲାପ ଫୁଲ ମାନେ ଆପଣମାନେ ଦେଖିପାରିବେ, ଗୋଲାପ ବଗିଚା। ତ ୱାଓ, ବଢ଼ିଆ ଦେଖାଯାଉଛି ନା?
ରୋପୱେ ଟିକେଟ ଦେଖିଥିଲ ରୋପୱେ?
ତ ବର୍ଷା ଲାଗି ଏଇଟା ପାଣି ଜମିକରି କାଦୁଅ ହେଇଛି ଘାସ ଉପରେ। ଦେଖୁନ୍ ନା, ପ୍ରାୟ ଲୋକ ବସିକରି ଏଠାନେ ଫଟୋ ଫୁଟା ଉଠାବେ, ଯାହା ଖେଲା ଖୁଲି ମସ୍ତି ମାନେ କରବେ। ବଢ଼ିଆ ଟିକେ କାଦୁ କାଦୁ ହେଇଯାଇଛି ବୋଲେ କେହି ବି ବସବାର୍ ଲାଗି ପସନ୍ଦ ନାଇଁ କରବା। ଆଉ ଏଇଟା ଖାଲି ଅଛି, ବଟ୍ ଆପଣମାନେ ଯଦି ବର୍ଷା ନାଇଁ ହେଇଥିବା ଆଉ ଏନ୍ତା ଖାଲି ଟାଇମ୍ରେ ଆସିବେ ବୋଲେ ଏଇନା ପୁରା ଭର୍ତ୍ତି ହେଇଥିସନ୍, ଜାଗା ବି ନାଇଁ ମିଲେ ବସବାର୍ ଲାଗି। ତ ଇହାଦେ କମ୍ ଲୋକ ଅଛନ୍, ଯେହେତୁ ବର୍ଷା ହେଇଛି, କାଦୁ ହେଇଛି ବୋଲେ ଭଲ୍ ନାଇଁ ଲାଗୁଥିବା, ହେଥିର୍ଲାଗି କେହି ନାଇଁ ଆସବା। ଆଜି ଟିକେ ଆସିଛନ୍ ଡ୍ୟାମ୍, ଯେହେତୁ ଗେଟ୍ ଓପେନ୍ ହେଇଛେ ବୋଲେ। ତ ଏବେ ଆମେ ଯିମା ରୋପୱେ ଆଡ଼େ, ରୋପୱେ ଟିକେ ବସ୍ମା। ବହୁତ ଦିନ ହେଲା ରୋପୱେ ନାଇଁ ବସବାର୍, ବଟ୍ ରୋପୱେ ବସବାର୍ ଲାଗି ମତେ ହେତେ ପସନ୍ଦ ନାଇଁ ହେସି, କାଏଁଯେ କହିଲେ ମୁଡ୍ କାନ୍ କିନ୍ଦ୍ରାବା, ବାନ୍ତି ମୁତା ହେସି, ହେଥିର୍ ଲାଗି। ତ ବର୍ତ୍ତମାନ ଆମେ ଯାଉଛୁଁ ଏବେ ରୋପୱେରେ ବସବାର୍ ଲାଗି। ଚାଲୁନ୍ ଦେଖମା କେନ୍ତା ଲାଗ୍ବା କାଣା ଯେ। ତ ଇଟା ହଉଛି ରୋପୱେ ପ୍ଲେସଟା, ଏଠାନୁ ରୋପୱେ ଯାଏସି। ତ ଚାଲୁନ୍ ପଚରାମା, ଯଦି ଖାଲି ଥିବା ତ ବସିକିନା ପଲାମା। ଆସୁଛେ ସିଆଡ଼ୁ ଦୁଇ ଚାରିଟା ଆଡ଼େ ଆସୁଛେ, ମୁଇଁ ଆପଣମାନଙ୍କୁ ପାଖେ ପାଖେ ଗଲେ ଦେଖାମି। ତ ଏଠାନେ ଲାଇନ୍ ଲମେଇଛନ୍ ସମସ୍ତେ ଯିବାର୍ ଲାଗି। ତ ହାଇ ଦୁଇଟା ଆସୁଛେ, ଚାଲୁନ୍ ବସିକିନା ପଲାମା। ତ ଗୁଟେ ଆସୁଛେ, ଏବେ ଆମେ ବସିକିନା ପଲାମୁ ସିଆଡ଼କେ, ଦେଖିବେ। ଏ ଭିତରେ ବସବା ଗରମ ହେଲେ ବାନ୍ତି ଲାଗି ଯାଇଥିସି ପୁରା।
କେନ୍ତା ହେଥିଲି, ଭଲ ନାଇଁ ଲାଗେ।
ବାନ୍ତି ପହଲା ମୁଇଁ ଆଉ ସାବିତ୍ରୀ ଯେନ୍ ଆସିଥିଲୁ ବୋଲେ ଗଲୁ ସିଆଡ଼କେ ଟିକେ ଯେ।
ଭାଗି କାମ ଅଛି। ଆମ ପିଲା ଆଜି ନା ଆସିନି, ଇନୁ ଡ୍ୟୁଟି ନାଇଁ ଦିନା ଜେନେରାଲ।
ଆଜି ତ ସବୁ ଡ୍ୟାମ୍ରେ ଲାଗିଥିବା।
ଇନୁ ଡ୍ୟୁଟି ନାଇଁ ଦିନା ଆଜି ଆମ ପିଲା।
ଦିଆ ହେଇଛି ନା?
ନାଇଁ ଦେଇ। ଆଜି ନା।
ଆଜି ସବୁ ଡ୍ୟାମ୍ରେ ଲେଫ୍ଟ ଗେଟ୍ରେ ଅଛନ୍। Wake up to reality, ଚାଲ ଦେଖମା।
ଚାଲ।
ଆମେ ବସିଗଲୁ ଲେଫ୍ଟ। କାଣା ଏଟା କହିସନ୍ କା? ଭୁଲି ଗଲି ମୁଇଁ। ତ ଆମେ ଦୁଇ ଜଣ ବାହାରଲୁ ଏଇଟା ଭିତରେ ବସିକିନା। ଚାଲୁନ୍ ଦେଖମା ଲାଷ୍ଟ କେତେ ଟାଇମ୍ ଲାଗୁଛେ ପହଞ୍ଚିବାର ଲାଗି ଯେ। ବହୁତ ଗରମ ଲାଗୁଛେ ଭିତରେ, ଆଉ ଉପରୁ ଗଲେ କେନ୍ତା ଲାଗ୍ବା ଚାଲୁନ୍ ଦେଖମା। ମୁଇଁ ଥରେ ଆଗରୁ ଯାଇଛେ, ବହୁତ ଦିନ ହେଇଗଲାନ। ଖରା ମାସେ ସେଟା ତ ଆହୁରି ଗରମ, ଏଟା ତ ଚଲବା, ପାଗ ଟିକେ ଅଛି, ଗରମ ଲାଗୁଛେ ଟିକେ ସହି ହଉଛେ। ସେଣ୍ଟ ମ୍ୟାଣି।
ବହୁତ ଗରମ ଲାଗୁଛି।
ତ ଡ୍ୟୁଟି ସାରିକିରି ଆମେ ଘରକେ ନେଇ ଯାଇକରି ଦେଖୁନ୍ କାଣା କରୁଛୁଁ ଯେ, ମଜା ଲାଗୁଛେ, ବାକି ଭୋକଟା ଲାଗୁଛେ, ଟାଇମ୍ ବି ହେଇଗଲାନ ଯେହେତୁ, ବଟ୍ ଜଲ୍ଦି ଜଲ୍ଦି ଟିକେ ବୁଲି ବୁଲାକିନା ସବୁଆଡ଼େ ଘରକେ ପଲାମା।
ରୋପୱେ ଧୁମ୍ ଗରମ ଲାଗୁଛି।
ବହୁତ ଟିକେ ଗରମ ଲାଗୁଛେ, ଉପରକେ ଉଠଲା ନା ଧୀରେ ଧୀରେ କରି।
ଆମର ଘର ଲୋକ ଭିଡିଓ।
ଧୀରେ ଧୀରେ କରି, ଧୀରେ ଧୀରେ କରି ଉପରକେ ଉଠୁଛେ। ଏ ସାଇଡ୍ ଦେଖି ପାରୁଥିବେ ଆପଣମାନେ ଏଇଟା।
ଏମାନଙ୍କୁ ମୁଇଁ ଦେଖେଇଦେମି ବେଲେ ସବ୍ କହିବେ, ଆମେ ଯିମୁ, ଆମେ ଯିମୁ ବୋଲେ। ଗ୍ରୁପ ଭିଡିଓ କରିଦେଇ ପାରମା।
ଉପରକେ ଇଟା ଆସଲା, ଦେଖୁନ୍, ଟିକେ ଟିକେ ଡର ଲାଗୁଛେ ମତେ ଇଆଡ଼େ ଦେଖିଲେ। ହଁ। ମତେ ରାଣ୍ଟି ଥିଲି ତ ଡର ଲାଗ୍ସି ଉପରୁ।
ତୁମେ ତ କେତେ ଡର, ଥରେ ମୁଇଁ ବସେଇ ଦେଇଥିଲି ଜବରଦସ୍ତି ନା ସେମାନେ।
ମତେ ମହା ଡର ଲାଗ୍ସି। ତ ଉପରୁ ଇଟା ହଉଛି ପାର୍କ, ସେ ଗୋଲାପ ଉଦ୍ୟାନ, ମାନେ ଇଟା ସବୁ ଗୋଲାପ ଉଦ୍ୟାନ 2 ବୋଧେ ନା ଇଟା? ହଁ, ସେଟା 1, ଇଟା 2, 3, 4, ବହୁତଟେ ଅଛେ ଦେଖୁନ୍। ତ ଇଟା ସବୁ ବସ୍ ଷ୍ଟାଣ୍ଡ କାମ ବି ଚାଲୁଛେ। ତ ଉପରୁ ଇଟା ଆମେ ଯାଉଛୁଁ, ବଢିଆ ଲାଗୁଛେ, ମଜା ଲାଗୁଛେ ନି? ମତେ ଏନ୍ତା ଉପରୁ ଗଲେ ବାନ୍ତି ଲାଗ୍ସି ବାକି ଯେ। ତ ଦୁଇଟା ଗଲା, ଆଉ ଏଟା ଦୁଇଟା ଯାଉଛି।
ଡର ଲାଗୁଛି? ହେଁ?
ତ ବାନ୍ତି ଲାଗୁଛି ମତେ ବୋ।
ମତେ ଟିକେ ଡର
ଡର ବାଲି ବାନ୍ତି ଲାଗୁଛି ମତେ ଏ ଗରମ।
ଆମେ ରୋପୱେରେ ଅଛୁ ଗା। ନିନି। ଦେଖ, ଦେଖ, ଦେଖ। ହ୍ୟାପି ଭାଇ।
ତୋର ଭାଇ ଯାଇଛନ୍? ଯାଇଛନ୍ କେଁ?
ସେ ନାଇଁ, ସେ ବି ଆମର ଫ୍ୟାମିଲିରେ ଅଛି। ଆ ଦେ, ଦେଖ।
ତାପରେ ଏଇଟା ଦେଖୁନ୍, ଇଆଡୁ ଗେଟ୍ ଯେନ୍ ଖୋଲା ହେଇଛେ, ପାଣି ଟିକେ ବାହାରୁଛେ ଯେନ୍ ଦେଖ।
ଏଇଟା ଟିକେ ଦେଖ। ଆମେ ରୋପୱେରେ ଅଛୁ, ଏବେ ଡ୍ୟୁଟି ସାରିକି ଆଇଛୁ ବା। ଆମେ ରୋପୱେରେ ଅଛୁ, ରୋପୱେ। ନିନି, ଏ ଦେଖ ନିନି। ମହାରାଣୀ ଏନ୍ତା ଶୁଏ।
ଆରେ ୟାର, ଏଟା ବହୁତ ଉପରେ ପଳେଇ ଆସିଲା ନା? ଇ ଜାଗା ଟିକେ ଡର ଲାଗୁଛି ଖାଲି।
ଏ ଦେଖ, ତଲ ଦେଖ, ତଲ।
ଆରେ ବାପରେ! ଇରେ, ଓ ମାଇ ଗଡ୍, ଏଟା ଦୁଲି ଝୁଲୁଛି ରେ।
ହେନ୍ତା ହେସି।
ଡର ଲାଗୁଛି। ଉପର ତଲ, ଉପର ତଲ ହଉଛେ, ଟିକେ ଡର ଲାଗୁଛି।
ମତେ ଡର ନାଇଁ ଲାଗବା।
ଡର ଲାଗୁଛି ମତେ, ଏଟା ଦୁଲି ଝୁଲୁଛି ଉପର ତଲ।
ସେ ନାଇଁ ଡର, ହେନ୍ତା ଗୋଟେ।
ଇୟୋ, କିନ୍ତୁ କେତେ ଉପରେ ରହୁଛୁ ଆମେ, ଡର ଲାଗେ କେବୁ?
ମତେ ଡର ନାଇଁ ଲାଗବା। ମୁଁ ତ ତିନି ଥର ବସଲି ନ, ତିନି ଥର ଚାବି।
ବହୁତ ବହୁତ ଉପରେ ରହିଯାଇଛୁ ପୁରା ରେ ବୁଆ। ଆଉ ଏଟା ଯେ ହଲୁଛି ଯେ ହଲୁଛି ଯେ ନାଇଁ କଣ, ଡର ଲାଗିଯାଉଛି ପୁରା।
ଶିବାନୀ ଆଉ ମୁଁ। ଶିବାନୀ।
ମଝିକେ ଆସିଲେ ନା ପୁରା ଝୁଲସି ନା ସେ ଦୁଲି ଝୁଲଲା ଲେକିନ୍ ବୋଲେ ଟିକେ ଡର ଲାଗ୍ସି ନା, ତ ଏତେ କିଛି ବି ନାଇଁ ଲାଗେ। ତ ଏଇଟା ଆମେ ସେ ପାର୍କର ମିଡିଲ୍ ପଏଣ୍ଟରେ ଅଛୁ, ବହୁତ ଉପରେ ପୁରା। ଦେଖୁନ୍ କେନ୍ତା ଜଣା ପଡୁଛି ତଲକେ ଦେଖିଲେ, ପୁରା ଜୀବନ ସର କରୁଛି ରେ ବୁଆ। ଇ ଛୁଆ ଗୁଟେ ଇଟା ଦେଖୁନ୍ ମନ ଦୁଃଖରେ ବଇଛେ। ଆହା ସେଣମେଣି ବିଚିରି। ସିଆଡ଼େ ବହୁତ ପାନି ଦେଖୁନ୍, ଗେଟ୍ ଖୋଲା ହେଇଛେ, ତ 20ଟା ଗେଟ୍ ଖୋଲା ହେଇଛେ, ପାଣି କେତେ ଆସୁଛେ ଦେଖୁନ୍। ବହୁତ ଏରିଆରୁ ପାଣି ଇନୁ ଉପରୁ ବି ଦେଖା ଯାଉଛି, ପୁରା ବହୁତ ଧଲା, ବହୁତ ଉପରେ ଉଠିକିରି ପାଣି ଆସୁଛି। ଏ ଦେଖ ପାନି, ଇନେ ଗୋଟେ ପାନି ଫେର ଅଧା ରହିଯାଇଛି ବୋ, ଏଇଟା ବନ୍ଦ ହେଇକି କାଣା ଯେ ଏଇଟା ପାର୍କ ସିଆଡ଼େ ଦେଖ ନା, ଗୋଟେ ପାଣି ରହିଛି ନା, ଏତେ ପଲେଇ ଆନା ଯେ। ନି ଆବାର। ଜିରୋ ଦେଖ ଟିକେ କେନ ଅଛି ନି ଆବାର।
ମୀନା ରାସ୍ତା।
ତ ଡାଇରେକ୍ଟ ଆମେ ଏଇଟା ମିନାରକେ ଆସଲୁ, ଗାନ୍ଧୀ ମିନାର।
ଲେଖା ହେଇଛି।
ଏଟା ଦିଶବା ନି କ୍ଲିୟରଲି ପରେ।
ଦିଶୁଛି ତ ଇଆଡ଼େ।
ମୋବାଇଲରେ। ତ ଇଟା ହଉଛେ ମିନାରକେ ଯିବା ରାସ୍ତା ଏ, ବଟ୍ ମୁଇଁ ମିନାର ଉପରକେ ନାଇଁ ଚଢ଼େ, ମତେ ହଇରାଣ ଲାଗୁଛେ, ଥକା ଲାଗୁଛେ, ତ ଚଢ଼ି ନାଇଁ ପାରେ, ଅଥା ଲାଗ୍ବା, କିଏ କହେଲା ବା, ମୁଡ୍ କାନ୍ ବି ବୁଲାବା। ସେ ପାଉଚ୍ ମାନେ ତ ଯେନ୍ତା ଅଛେ ଯେ ନାଇଁ କହନ, ଯେନ୍ ମାନେ ଯାଇଥିବେ ଜାନିଥିବେ, ଭାଉର ଭାଉର କରି, ଭାଉର ଭାଉର କରି। ତ ମୁଡ୍ ହେନ୍ତା ବି ମୋର୍ ବୁଲଉଛେ ରୋପୱେରେ ଆସ୍ଲା ବେଲକେ, ତ ମିନାର ଉପରକେ ନାଇଁ ଯାଏ। ନେକ୍ସଟ ଯଦି କେବେ ଆସ୍ମି ମିନାର ଉପରେ ଆପଣମାନଙ୍କୁ ମୁଇଁ ଦେଖାମି ଟୋଟାଲ ଭ୍ୟୁ କେନ୍ତା ଆସୁଛେ। ତ ଏଇଟା ସାଇଡ୍ ସାଇଡ୍ ମୁଇଁ ଆପଣମାନଙ୍କୁ ଏବେ ସବୁ ଦେଖାମି ବୁଲେଇ ବୁଲେଇ। ତ ବହୁତ ସାରା ସମସ୍ତେ ଆସିଥିଲେ ମିନାର ଆଡ଼େ ବୁଲି, ଯେହେତୁ ଗେଟ୍ ଖୁଲିଛି ନା, ଗେଟ୍ ଖୋଲା ହେଇଛି, ପାଣି ଦେଖବାର୍ ଲାଗି ଆସିଛନ୍। ପ୍ଲସ୍ ଇଆଡ଼େ ଡ୍ୟାମ୍ ଅଛି, ମିନାର ଅଛି, ତ ସବୁଆଡ଼େ ଟିକେ ଟିକେ ଏନ୍ଜୟ କରି କରି ସମସ୍ତେ ଯାଉଛନ୍। ତ ଚାଲୁନ୍ ଆଉ ଭିତର ଭିତରକେ ଯିମା, ଆପଣମାନଙ୍କୁ ମୁଇଁ ଦେଖାମି ସବୁ କେନ୍ତା ଭ୍ୟୁ ଆସୁଛେ ମିନାର ଉପରୁ ଆମର ଡ୍ୟାମ୍ଟା। ତ ବର୍ଷା ମାସ ଇଟା ବୋଲେ ଗଛ ପତର ବେଶୀ ବଢ଼ିଯାଇଛି, ତ ଭ୍ୟୁ ଏତେ ନାଇଁ ଆସେ, ଦେଖା ନାଇଁ ଯିବାର୍, କାଏଁ କି ବୋଲେ ପତର ମାନେ ଢାପି ଦେଇଛେ। ବଟ୍ ଖରା ମାସ ଏନ୍ତା ମାସ ମାନକେ ଆସିଲେ ଟିକେ ଟିକେ ଦେଖାଯାଏସି ପାନି, ପତର ପୁତରା ସବୁ ଝଡ଼ି ଝୁଡ଼ା ଯାଇଥିସି। ତ ଏଇଟା ମିନାରକେ ଆମେ ଆସିଲୁ, ମିନାରର ବ୍ୟାକଗ୍ରାଉଣ୍ଡ ଦେଖମା ସବୁ।
ଏଇଟା ଏ ଗାନ୍ଧୀ ମିନାର।
ଇଆଡ଼େ ତ ଖାଲି ଜଙ୍ଗଲ ଜଙ୍ଗଲ ବୋ, ଏଇ ଗଛ ମାନେ କାଟିଦେଲେ ଟୋଟାଲ ଡ୍ୟାମ୍ ଦେଖାଯାଏ ତ ନା। ଓକେ, ଯିମା। ମିନାରକେ ନାଇଁ ଚଢ଼ିନ, ଅଥା ଲାଗ୍ବା ଇହାଦେ ମିନାରକେ ଯିବାର୍ ଲାଗି ବୋଲିକିନା। ଖାଲି ଜଷ୍ଟ ବାହାରେ ଟିକେ ଟିକେ ଡ୍ୟୁଟିଟା ଛୁଟି ହେଇଗଲା ବେଲେ ଖାଇବାର ବି ନୁହେଁ, ତାହେଲେ ଆମେ ଭାବିଲୁ ଟିକେ ବୁଲି ଦେମା। କାଣା ନାଇଁ ଖାମୁ ଇଟା ନା କିଛି?
ଆଇସ୍କ୍ରିମ୍ ଲେଖା ହେଇଛି ଦେଖ।
ନାଇଁ ଖାଉ ହେନା। ଏନକେ ଗଲେ ଫେର୍ ସିଏ ଥରେ ଯାଇଥିଲୁ ଯେ ମତେ କହୁଛନ୍, "ମ୍ୟାଡ଼ାମ୍, ଫ୍ରି, ପଇସା ନାଇଁ ଲାଗେ।" ପଇସା ନାଇଁ ନଥାଇ। ସେଥିର୍ଲାଗି ମୁଇଁ ନାଇଁ ଖାଏ, ଭଲ୍ ନାଇଁ ଲାଗେ ମତେ। ପାସ୍ ନେଇଥାନ କି ନାଇଁ?
ପାସ୍ ଜଣେ ନେଲେ କାଁ ହେଲା, ଫ୍ରିରେ ଖାଇବ।
ଭଲ ନାଇଁ ଲାଗେ।
ତ ମିନାର ନାଇଁ ବୁଲିନ, ଚାଲୁନ୍ ପଲାମା ଡାଇରେକ୍ଟ ଫିର୍ ରୋପୱେରେ ଏକା। ତ ଏଇଟା ଆମେ ବେକ୍ କରୁଛୁ ଏବେକା, ଚାଲୁନ୍ ଦେଖମା। ଆହୁରି ବି ବହୁତ କିଛି ଅଛି ପାର୍କ ଦେଖାବାର, ଟାଇମ୍ ମିଳିଲା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି।
ଯେ ବି ସିଫ୍ଟରେ ବି ଦେଖ, ପରବିନକୁ ଏକା ଦେଇଛନ୍, କାଁ କରି? ଆଉ ଗୋଟେ ଦେବାର କଥା, ଭିଡ଼ ବହୁତ ହେବେ।
ଆସଲା ବେଲେ ହେତେ କିଛି ଇଟା ନାଇଁ ଲାଗବାର, ଗଲା ବେଲେ ଉପରକେ ଇଟା ହଉଥିଲା, ଡର ଲାଗୁଥିଲା ନା?
ଇହାଦେ କିଛି ନାଇଁ ଲାଗେ।
ଏତେ କିଛି ନା, ଓଇ ରେ। ଏଇଟା ସେ ରାସ୍ତା ଯେନ୍ ITI ରାସ୍ତା।
କେନ୍ଟା?
ଏଇଟା। ଲେଫ୍ଟ ITI ରାସ୍ତା ନା ଏଇଟା?
ହଁ, ଏଇଟା ତ?
ଏଇଟା ତ ଯେନ୍ ଝୁଲା ଝୁଲଉଛି ଯେ ନି କହନ।
ଡରୁଛ?
ଏ ଝୁଲା ନି ଡର ଲାଗି କାଏଁ?
ମତେ ନାଇଁ ଲାଗବାର।
ଝୁଲା ତାଙ୍କୁ ଡର ନାଇଁ ଲାଗବାର? ମତେ ଡର ଲାଗୁଛି ଆର୍ ବାନ୍ତି ଲାଗୁଛି। ବାନ୍ତି ଲାଗୁଛି। ଇଆଡ଼େ ଦେଖ, ଇଆଡ଼େ ଖେଲୁଛନ୍ ଛୁଆମାନେ।
ଆରେ ଦେଖିଦେବ, ଦେଖ, ଆମେ ଯାଇଥିଲୁ ମୋର।
ଓକେ, ତାକୁ ପାର୍କ ଟିକେ ଯଉଁ ବୋଇଲେ କେନ୍ତା ଲାଗି ଆସି ପୁରା ଏଇଟା।
ନାଇଁ ବୋଲସୁଁ।
ଇଆଡ଼େ ବଢ଼ିଆ ଦେଖାଯାଉଛି ଦେଖ ଏଇଟା ନା। ଡର ତ ଲାଗୁଛି, ଏଇଟା ଯେନ୍ତା ଝୁଲା ଝୁଲଉଛି ରେ ବୁଆ, ହାତୀ ଝୁଲା ରେ। କେନ୍ତା ଝୁଲା ଝୁଲୁଛି ଦେଖୁଛ? ଏଇଟା ଅଟକି ଦେଇଛି, ଯିବାନି, ଏଇଟା ଉପର ଅଛି କି ନି?
ମୋର ଫେର ଦେଖ, ମେସ୍ ଫେଟିକ ଦେଇଛି ଦେବା।
ମେସ୍ ଫେଟିକ କରବ ଆଉ।
ଯେନ୍ ସେଣ୍ଟ୍ରି।
ମୁଡ଼କାନୁ କିନ୍ଦ୍ରି ଯିବା, ଖାଲି ଶୋ ଅଫ୍ ନ ରୋପୱେ, ଯେନ୍ ମାନକେ ଭଲ୍ ଲାଗୁଥିବା ଲାଗୁଥିବା, ବଟ୍ ମତେ ତ ଟୋଟାଲି ଭଲ୍ ନାଇଁ ଲାଗେ, ବାନ୍ତି ବୁନ୍ତା ଲାଗିଗଲା ମତେ, କେନ୍ତା ଲାଗିଗଲା ରେ ବୁଆ। ତମକେ କେନ୍ତା ଲାଗଲା ସେନ୍ ମିଣି?
ମତେ ଭଲ୍ ନାଇଁ ଲାଗେ, ମୁଇଁ କେବେ ନା ବସି।
ଖାଲି ବାହାରୁ ସୁନ୍ଦର ନା ନାଇଁ କିନି, ଭିତରକେ ଗଲା ବେଲେ ଗରମ ଥି ମରିଯିବ ପୁରା, ଏନ୍ତା ଗରମ ଲାଗବାର, ବାନ୍ତି ଲାଗିଯାଉଛେ।
ଯେମାନେ ନାଇଁ ବସି କେବେ, ସେମାନେ ଟିକେ ଏକ୍ସପିରିଏନ୍ସ କରିଦେବାର କଥା।
ହଁ, ଯେନ୍ ମାନେ ନାଇଁ ବସବା ଟିକେ ଟିକେ ଏକ୍ସପିରିଏନ୍ସ କରିଦେବାଟା ଭଲ୍।
ଭଲ୍।
ବୁଲି ବୁଲାକେ ଟିକେ ସବୁ ଜାଣିଥିବାର କଥା ନାଇଁ କିନି, କେନ୍ତା କାଣା ଲାଗୁଛେ ଯେ। ବାକି ମୁଡ଼କାନ କିନ୍ଦ୍ରି ଗଲା, ରୋପୱେ ଜୁହାର ଆନି ବସେନ, ଏଇଟା ଲାଷ୍ଟ। ଯଦି ଦେଖମା, ବାह। ହେଇଗଲା ଆମର ପାର୍କ ବୁଲା, ଅଥା ଲାଗିଗଲା ଗୁଟେ। ଆର୍ ଗୁଟେ ସାଇଡ୍ ନେଇ ଜାନୁ, ନେକ୍ସଟ କେବେ ଆସ୍ମା ବୋଲେ ଯିମା ହାଡ଼େ ଖେଲାଖୁଲି କରବାଟା। ସେମାନେ ବି ଆସୁଛନ୍, ତାଙ୍କୁ ବି ଟିକେ ଦେଖେଇଦେମା। ବଢ଼ିଆ ଲାଗ୍ସି, ଏଇଟା ମାନେ ଜଲୁଥିସି କି ନି, ବୋଲେ ସୁନ୍ଦର ଲାଗ୍ସି। ତ ଏଇଟା ଦୁକାନ ବି ଅଛି, ଆପଣମାନେ ଆସିଲେ ନା ଆଇସ୍କ୍ରିମ୍ ଯାହା ବି ଖାଇପାରିବେ, ଆଇସ୍କ୍ରିମ୍, କୁରକୁରେ, ଥଣ୍ଡା ଫଣ୍ଡା ଏନ୍ତା ଜିନିଷ ମାନେ ମିଲସି, ଚକୋଲେଟ୍। ଆଉ ଏଇଟା ଆମେ ପଲଉଛୁ, ଆସିଲା ବେଲେ ରାସ୍ତା ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି। ରାତିରେ ଯଦି ଆପଣମାନେ ଆସିବେ ବୋଲେ ଆହୁରି ବଢ଼ିଆ ଲାଗ୍ବା। ଇ ସାଇଡ଼୍ରେ ଏଇଟା ମାନେ ଖେଲନା ଟାଇପ୍ର ଅଛି, ଦୁଲି ଦୁଲା ସେ ଏନ୍ତାଟା ମାନେ। ହାଡ଼େ ଆମେ ଆଉ ନେଇ ଯାଉନ, ଟାଇମ୍ ହେଇଗଲାନ, ଭୋକ ଲାଗଲାନ, ଡ୍ୟୁଟି ଆମର ସରବାର ହେଇଗଲାନ 2 ଘଣ୍ଟା ଉପରେ, ବଟ୍ ଆମେ ଘରକେ ନେଇ ଯିବାର ବୁଲୁଛୁ। ତ ଘରକେ ବି ଯିବାର ବହୁତ ଜରୁରୀ ଏ, କାଏଁ କି ଭୋକ ଲାଗଲାନ, ଖାଇବାର୍ ନି ତେଲି ଆମେ। ଅଥା ବି ଲାଗିଯାଉଛେ, ସେଁ ସେଁ ଲାଗିଯାଉଛେ ନା।
ଆଖି ଦରଜ ଦେଲାନ। କଲା ହେଇଗଲାନ ଆମର।
ଠିକ୍ ଅଛେ ଗାଇସ୍, ଏବେ ଆମେ ଘରକେ ଯିମୁ, ଘରକେ ଯାଇକରି ଖାନା ପିନା କରମୁ, ଟାଇମ୍ ବି ହେଇଗଲାନ ଖାଇବାରଟା। ଖାଇ ଖୁଆ କରି ଫିର୍ ସନ୍ଧ୍ୟା ଟାଇମ୍ରେ ଆସ୍ମା ବୁଲି ବୁଲା, ଆପଣମାନଙ୍କୁ ମୁଇଁ ସେୟାର କରମି ଆଉ କେନ୍ କେନ୍ ଜାଗା ଗଲେ। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ପ୍ରାୟ ଲୋକ ତ ଦେଖିଥିବେ ପାର୍କ, ଆମ ହୀରାକୁଦର ପାର୍କ, ଆଉ ଯେନ୍ମାନେ ନାଇଁ ଦେଖିଥିଲେ ଆସୁନ୍ ଥରେ ଥରେ ବୁଲି, ବହୁତ ବଢ଼ିଆ ଲାଗ୍ବା। ପାର୍କ ଅଛେ, ଡ୍ୟାମ୍ ଅଛି, ବହୁତ ଜାଗା ଆପଣମାନେ ବୁଲି ପାରବେ, ଆଉ ରୋପୱେ ବି ଅଛି, ବୁଲି ପାରବେ, ଭଲ୍ ଲାଗ୍ବା। ପାଗ ବି ବଢ଼ିଆ କରୁଛେ, ବେଶୀ ଖରା ନାଇଁ ହେବାର୍ ତ ଭଲ୍ ଲାଗୁଛେ। ଖରା ହେଲେ ଏଇନେ ରହି ବି ନି ହୁଏ, ଏନ୍ତା ଗରମ ଲାଗ୍ସି ନି କହୁନ୍, ପାଣି ତ ପାଖେ ଅଛେ ନା, ସେଥିର୍ଲାଗି। ତ ଏଇଟା ହଉଛେ ପାର୍କର ବାହାର ସାଇଡ୍। ଏଇନେ ବହୁତ ଜିନିଷ ଆପଣମାନଙ୍କର ଆଭେଲେବୁଲ୍ ମିଲବା, ଯେନ୍ଟା କି ଆପଣମାନଙ୍କର ଖାଇବାର୍ ଲାଗି, ପିଇବାର୍ ଲାଗି। ଆଉ ଏଇନେ ଦେଖୁନ୍ ଗାଡ଼ି ପାର୍କିଂ ଅଛେ। ଆଉ ଏଇଟା ହଉଛେ ଆମର ସେଣମଣି ମ୍ୟାଡ଼ାମ୍। ତ ଠିକ୍ ଅଛେ, ଚାଲୁନ୍ ଏବେ ଆମେ ଘରକେ ଯିମା, ବହୁତ ଲେଟ୍ ହେଇଗଲାନ ଗାଇସ୍। ତ କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ରହୁଛେ, ଜୁହାର, ଜୟ ମା ସମଲେଇ।